କୋରେଇ ବିଜେପି ପକ୍ଷରୁ ବରୁଣ୍ଡେଇ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 99ତମ ମନକି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜନଜାତି କଲ୍ୟାଣ ବିଭାଗ ଶ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। କୋରେଇର ଜନସାଧାରଣଙ୍କ ସହ ପ୍ରଧାନମନ୍ତ୍ରୀଙ୍କର 99ତମ ମନକି ବାତ୍ କାର୍ଯ୍ୟକ୍ରମ ଶୁଣି ସେ ନିଜକୁ ଧନ୍ୟ ମନେ କରୁଥିବା ନେଇ ପ୍ରକାଶ କରିବା ସହ ବିଜେପି ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଥିଲେ। ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମଣିଷର ମୃତ୍ୟୁ ପରେ ଶରୀରକୁ ପୋଡ଼ି କିମ୍ବା ପୋତି ନଷ୍ଟ କରାଯାଏ। ହେଲେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ଅଙ୍ଗଦାନ କଲେ ମହାପୁଣ୍ୟ ଅର୍ଜନ କରିବା ସହିତ ଅନ୍ୟ କାହାର ଜୀବନ ବଞ୍ଚିଥାଏ। ଅଙ୍ଗଦାନର ମହତ୍ତ୍ୱ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ମୁଣ୍ଡା ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟପକ୍ଷରେ କୋରେଇ ରାଜନୀତିର ସମୀକ୍ଷା କରିବା ସହିତ କୋରେଇର ସମସ୍ତ 212 ଗୋଟି ବୁଥର ଜନସାଧାରଣଙ୍କ ନିକଟରେ ପ୍ରଧାନମନ୍ତ୍ରୀଙ୍କ ମନକି ବାତ୍ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟ ପହଞ୍ଚିବା ଦରକାର ବୋଲି କୋରେଇ ନେତୃମଣ୍ଡଳକୁ ଗୁରୁମନ୍ତ୍ରଣା ଦେଇଥିଲେ। ଏପରି ହେଲେ ଆଗାମୀ ନିର୍ବାଚନରେ କୋରେଇ ନିର୍ବାଚନ ମଣ୍ଡଳୀକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ସାଂସଦ ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ, କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ବରୁଣ୍ଡେଇ ପୂର୍ବତନ ସମିତି ସଭ୍ୟା ଜୟନ୍ତୀ ସାହୁ, ତୁଳତୀ ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର, ନାରୀ ନେତ୍ରୀ ଇତିଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସହାୟତା କରିଥିଲେ।
तो भारत एक ऐसा पवित्र भूमि है जहां ऋषि मुनियों ने अपने हड्डी तक को दान दिया और आज ऑर्गन डोनेशन के माध्यम से कैसे लोग प्रेरित हो रहे हैं और ऐसे परिवारों का सराहना किया जिन लोगों ने ऑर्गन डोनेशन करके दूसरे की जान बचाई। इसको हम और अधिक आगे बढ़ा सकते हैं। आज के संबोधन में लोगों को प्रेरित करते हुए प्रधानमंत्री ने नए तरीके से, मैं समझता हूँ कि देशवासियों को जगाया। उड़ीसा में इतने वर्षों से सरकार चल रही है, माल न्यूट्रिशन की समस्या आज भी बनी हुई है। ये हमारे लिए बहुत चिंता का विषय है, गंभीर विषय है। ये जो डिजीज फैल रहे हैं, ये डिजीज के मामले में सरकार संवेदनशील नहीं है। इसलिए कि कल रिव्यू में हम ये बात सुन रहे थे कि यहाँ पर 40% डॉक्टर ही नहीं, तो डॉक्टरों की भारी कमी है। तो डॉक्टरों की कमी मतलब डायग्नोसिस भी सिस्टम ठीक से काम नहीं कर रहा है, डायग्नोस्टिक इंस्टीट्यूशन जो गवर्नमेंट का अच्छा होना चाहिए वो नहीं हो रहा है, इसलिए इस तरह की घटनाएं बढ़ रही है। माननीय प्रधानमंत्री जी ने अभी एक नया कार्यक्रम जनजातीय क्षेत्रों के लिए और वैसे सारे क्षेत्रों के लिए प्रारंभ किया है कि जो जेनेटिक डिजीज़ है उसका हम डेटाबेस बना करके हम अगले 25 साल तक में जेनेटिक डिजीज़ को भारत से ख़त्म कर सकते हैं।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।